ଝିଅ ଘରକୁ ବୁଲିବାକୁ ଯାଇଥିଲେ, ଘର ଖୋଳ କରି ଦୌଡ଼ିଲା ଚୋର। ହଁ ଦର୍ଶକ ବନ୍ଧୁ, ଝିଅ ଘରକୁ ଯାଇଥିବା ବେଳେ ଲୁଟେରା ଘରେ ପଶି ସର୍ବସ୍ୱ ଲୁଟି ନେଇ ଚମ୍ପଟ ମାରିଛି। ଦର୍ଶକ ବନ୍ଧୁ, ଝିଅ ଘରକୁ ବୁଲିବାକୁ ଯାଇଥିଲେ, ମଜାମସ୍ତି କରିବାକୁ ଯାଇଥିଲେ, ଝିଅକୁ ଟିକିଏ ଦେଖିବା ପାଇଁ ଯାଇଥିଲେ। ଆଉ ଏହାରି ସୁଯୋଗ ପାଇଯାଇଥିଲା ଚୋର। ଆଉ ଏହାର ସୁଯୋଗ ନେଇ 60 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ବେଳେ 4 ଲକ୍ଷ ଟଙ୍କା ଲୁଟି ନେଇ ଛୁ ମାରିଛି ଚୋର। ଦର୍ଶକ ବନ୍ଧୁ, ନଗଦ 4 ଲକ୍ଷ ଟଙ୍କା ଲୁଟି ନେଇ ଚୋର ହୋଇଯାଇଛି ଫେରାର। ଘରେ କେହି ନଥିବାର ଖବର ଚୋର ପାଖରେ ପହଞ୍ଚିଯିବା ପରେ ଘର ଭିତରେ ପଶି ପୁଳା ପୁଳା ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ନେଇ ଚୋର ଚମ୍ପଟ ହୋଇଛି।
ଝିଅ ପାଖକୁ ଯାଇଥିଲୁ ତ ଏସବୁ କଥା ବୁଝିବା ପାଇଁ ଯାଇଥିଲୁ। ଆମେ ଏଠି 10ଟା ବେଳେ ଗଲୁ, ତାଙ୍କ ଘରେ ଟିକେ ଟିଫିନ୍ ହେରିକା ଚା ଖାଇଦେଇକି କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ଆସି ଏଠି 3ଟା 15 ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସବୁ ମେନ୍ ଗେଟ୍ ଭଙ୍ଗା ହେଇକି ଖୋଲା ଅଛି। ଏବେ ଟିକେ ଆମର ଘରର ମେନ୍ ଗ୍ରିଲ୍ କବାଟ ସବୁ କବାଟ ଅବଶ୍ୟ ଆଉଜି ଦେଇଛନ୍ତି, ଗ୍ରିଲ୍ଟାକୁ ଭାଙ୍ଗିଛନ୍ତି, ଦେଇକି ମେଲା ରଖିଛନ୍ତି।
ଯାହା ସୂଚନା ମିଳିଛି, 60 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 4 ଲକ୍ଷ ଟଙ୍କା ଘରେ ଥିଲା। ଆଉ ଏସବୁକୁ ନେଇ ଚୋର ଘରେ ବୁଲାଇ ଦେଇଛି କଳାକନା। କପ୍ତିପଦା ଥାନା ତେନ୍ତୁଳି ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ମଧୁସୂଦନ ପତି ଏବଂ ତାଙ୍କ ସ୍ତ୍ରୀ ସକାଳୁ ତାଙ୍କ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫେରିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ବାହାର ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ।
ଶ୍ୱଶୁର ଘରକୁ ଆଉ 3ଟା 15 ବେଳେ ଆସିକି ପହଞ୍ଚିଲା ବେଳକୁ ଆମର ଗେଟ୍ ତାଲା ଭାଙ୍ଗିଛନ୍ତି, ଗ୍ରିଲ୍ ତାଲା, ଗ୍ରିଲ୍ କବାଟ ସବୁ ଭାଙ୍ଗିକି, ଘର ଫର ଭାଙ୍ଗିକି ପୁରା ଛଇଲାଟା। ତମର କିଛି ଜିନିଷ ନାହିଁ, ଇଭିନ୍ ଆମର ଲୁଗାପଟା ସବୁ ବି ନାହିଁ, ଗହଣା ଗାଣ୍ଠି ସବୁ କିଛି ନେଇଯାଇଛନ୍ତି।
ଲୁଟେରାମାନେ ଘର ବାହାରର ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଆଉ ଘର ଭିତରେ ଥିବା ତିନୋଟି ଗଡରେଜ ଏବଂ ଆଲମାରି ଭାଙ୍ଗିବା ସହିତ ସେଥିରେ ଥିବା ବ୍ୟାଗ୍ ଖୋଲି ଲୁଟ୍ କରିଛନ୍ତି। ପାଖାପାଖି 60 ଲକ୍ଷ ଟଙ୍କାର ସୁନା ଗହଣା ଥିବା ବେଳେ ନଗଦ 4 ଲକ୍ଷ ଟଙ୍କା ଥିଲା। ସବୁକୁ ନେଇ ଚୋର ଚମ୍ପଟ ମାରିଛି। ଏନେଇ ମଧୁସୂଦନ ହାତୀ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.